ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ ରହିଛି, ଶରୀରରେ ୟୁରିକ୍ ଏସିଡ୍ କମାଇ ଗଣ୍ଠି ବ୍ୟଥା କମାଏ?
କେଉଁ ଫଳର ରସ
ଅପସନ୍ ଏ ପପିତା, ଅପସନ୍ ବି ନାସପାତି, ଅପସନ୍ ସି ଲେମ୍ବୁ, ଅପସନ୍ ଡି ତରଭୁଜ। ଏହାର ଉତ୍ତର ହେଇଯିବ ଅପସନ୍ ସି ଲେମ୍ବୁ। ଲେମ୍ବୁ ରସ ଶରୀରରେ ୟୁରିକ୍ ଏସିଡ୍ କମାଇ ଗଣ୍ଠି ବ୍ୟଥା କମାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ରର ତେଲ ଗଣ୍ଠି ବ୍ୟଥା ପାଇଁ ସବୁଠୁ ଅଧିକ ଉପକାରୀ ଅଟେ? ଅପସନ୍ ଏ ନିମ୍ବପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି ତେଜପତ୍ର, ଅପସନ୍ ଡି ବେଲପତ୍ର। ଏହାର ଉତ୍ତର ହେଇଯିବ ଅପସନ୍ ସି ତେଜପତ୍ର। ତେଜପତ୍ର ଯାହାକି ଗଣ୍ଠି ବ୍ୟଥା ପାଇଁ ସବୁଠୁ ଅଧିକ ଉପକାରୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳରେ ଭିଟାମିନ୍ ସି ଅଧିକ ଥାଏ, ଯାହା ଗଣ୍ଠି ବ୍ୟଥା ପାଇଁ ଅଧିକ ଉପକାରୀ ଅଟେ? ଅପସନ୍ ଏ ତରଭୁଜ, ଅପସନ୍ ବି ଅଁଳା, ଅପସନ୍ ସି ନାସପାତି, ଅପସନ୍ ଡି କଦଳୀ। ଏହାର ଉତ୍ତର ହେଇଯିବ ଅପସନ୍ ବି ଅଁଳା। ଅଁଳାରେ ଯାହାକି ଭିଟାମିନ୍ ସି ଅଧିକ ଥାଏ, ଯାହା ଗଣ୍ଠି ବ୍ୟଥା ପାଇଁ ଅଧିକ ଉପକାରୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଆଣ୍ଠୁଗଣ୍ଠି ବ୍ୟଥା କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ? Option A vitamin C, option B vitamin D, option C vitamin K, option D vitamin E। ଏହାର ଉତ୍ତର ହେଇଯିବ ଅପସନ୍ ବି ଭିଟାମିନ୍ ଡି। ଆଣ୍ଠୁଗଣ୍ଠି ବ୍ୟଥା ଯାହାକି ଭିଟାମିନ୍ ଡି ଅଭାବରୁ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇବା ଦ୍ୱାରା ଶରୀରର ହାଡ଼ ଶକ୍ତିଶାଳୀ ହୋଇଥାଏ? ଅପସନ୍ ଏ ନଡ଼ିଆ, ଅପସନ୍ ବି କମଳା, ଅପସନ୍ ସି ନାସପାତି, ଅପସନ୍ ଡି ତରଭୁଜ। ଏହାର ଉତ୍ତର ହେଇଯିବ ଅପସନ୍ ବି କମଳା। କମଳା ଫଳ ଖାଇବା ଦ୍ୱାରା ଯାହାକି ଶରୀରର ହାଡ଼ ଶକ୍ତିଶାଳୀ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଶରୀରରେ କ'ଣ ଅଭାବ ଥିବାରୁ ଆଣ୍ଠୁଗଣ୍ଠି ବ୍ୟଥା ହୋଇଥାଏ? Option A calcium, option B magnesium, option C potassium, option D nitrogen। ଏହାର ଉତ୍ତର ହେଇଯିବ ଅପସନ୍ ଏ କ୍ୟାଲସିୟମ। ଶରୀରରେ କ୍ୟାଲସିୟମ ଅଭାବ ଥିବାରୁ ଆଣ୍ଠୁଗଣ୍ଠି ବ୍ୟଥା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ର ମାଂସପେଶୀ ଓ ଗଣ୍ଠି ବ୍ୟଥା ପାଇଁ ସବୁଠାରୁ ଅଧିକ ଉପକାରୀ? ଏ ପାନପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି ନିମ୍ବ ପତ୍ର, ଅପସନ୍ ଡି କଦଳୀ ପତ୍ର। ଏହାର ଉତ୍ତର ହେଇଯିବ ତୁଳସୀ ପତ୍ର। ତୁଳସୀ ପତ୍ର ଯାହାକି ମାଂସପେଶୀ ଓ ଗଣ୍ଠି ବ୍ୟଥା ପାଇଁ ସବୁଠାରୁ ଅଧିକ ଉପକାରୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇବା ଦ୍ୱାରା ଗଣ୍ଠି ଫୁଲା କମିଥାଏ? ଅପସନ୍ ଏ ସପୁରୀ ପଣସ, ଅପସନ୍ ବି ପପିତା, ଅପସନ୍ ସି କମଳା, ଅପସନ୍ ଡି କରମଙ୍ଗା। ଏହାର ଉତ୍ତର ହେଇଯିବ ଅପସନ୍ ଏ ସପୁରୀ ପଣସ। ସପୁରୀ ପଣସ ଫଳ ଖାଇବା ଦ୍ୱାରା ଗଣ୍ଠି ଫୁଲା କମିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର ମାଂସ ଖାଇବା ଗଣ୍ଠି ବ୍ୟଥା ପାଇଁ ଆଦୌ ଉଚିତ ନୁହେଁ? ଅପସନ୍ ଏ କୁକୁଡ଼ା ମାଂସ, ଅପସନ୍ ବି ଛେଳି ମାଂସ, ଅପସନ୍ ସି ଘୁଷୁରୀ ମାଂସ, ଅପସନ୍ ଡି ବତକ ମାଂସ। ଏହାର ଉତ୍ତର ହେଇଯିବ ଅପସନ୍ ବି ଛେଳି ମାଂସ। ଛେଳି ମାଂସ ଖାଇବା ଗଣ୍ଠି ବ୍ୟଥା ପ୍ରତି ଆଦୌ ଉଚିତ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ଆଣ୍ଠୁଗଣ୍ଠି ବ୍ୟଥା ଥିବା ଲୋକ କେଉଁ ଖାଦ୍ୟ କେବେ ବି ନ ଖାଇବା ଉଚିତ? ଅପସନ୍ ଏ ମୁଗ ଡାଲି, ଅପସନ୍ ବି ବିରିୟାନୀ, ଅପସନ୍ ସି ହାଲୁଆ, ଅପସନ୍ ଡି ମାଲପା। ଏହାର ଉତ୍ତର ହେଇଯିବ ଅପସନ୍ ବି ବିରିୟାନୀ। ଆଣ୍ଠୁଗଣ୍ଠି ଥିବା ବ୍ୟକ୍ତି ବିରିୟାନୀ ଖାଦ୍ୟ କେବେ ବି ନ ଖାଇବା ଉଚିତ।